ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଖାସ୍ ଅଛି ଆଉ କେମିତି କ'ଣ ସବୁ ଥିଲା। ତ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆମ ଘରେ ହେଇଛି ଆଜି ପିଠା। ଯେହେତୁ ଅମାବାସ୍ୟା ଥିଲା, ସେଥିପାଇଁ କରାହେଇଛି। ଅମାବାସ୍ୟା ରାତିରେ ତ ଭାତ ଖାଇବା କଥା ନୁହେଁ, ତ ରୁଟି କାହିଁ କରିବୁ, ସେଥିପାଇଁ ପିଠା ହେଇଛି। ଇଟିଲି ବାସି, ସରି, ଉଷୁନା ଚାଉଳ ଆଉ ବିରି ହେରିକା ସବୁ ଦେଇକି ବୋଉ ବନେଇଛି। ଆଉ ମଟର ଆଳୁ ତରକାରୀ, ମୁଗ କ୍ଷୀରି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଲକି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ବର୍ତ୍ତମାନ ବ୍ରେକଫାଷ୍ଟ କରୁଛୁ ବସିକି ଭାଇ ଭଉଣୀ ଦୁଇ ଜଣ ଯାକ। ମୁଁ ଛଡ଼େଇକି ଖାଇଦେଉଛି।
କାଲି ଯୋଉ ଚାଟି ଖାଇ ଦେଇଛୁ ଏକାଳକେ।
ମୁଗ କ୍ଷୀରି କାଲି ରାତିରେ ହେଇଥିଲା, ଆଜି ହେଉଛି ସୋମବାର। ଭଲରେ ହେଇଥିଲା, ସେଥିପାଇଁ ଖାଉଛି, ନହେଲେ ମୁଁ ଖାଇନଥାନ୍ତି। ଜାଣିଥିବେ ମୋର ସୋମବାର ବୋଲି। ଯେଉଁମାନେ ଦେଖୁଥିବେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ।
ମୁଁ କହୁନି ବେଲ୍ ଆଇକନ୍ ବଜେଇ ଦିଅନ୍ତୁ ବୋଲି।
କହିବୁ ନା ଆଉ।
କ'ଣ କହୁଛୁ କହ?
ପୁରା ମୋ ଆଡ଼କୁ।
ମୁଁ ଭିଡ଼ିଓ କରୁଛି ତ କ'ଣ ଲାଗୁଛି? ଭଲ ଖରାପ ଓପିନିଅନଟା କ'ଣ ଦେ?
ନାଇଁ, ଆମ ଘର ଝିଅଟା ବଢ଼ିଲାଣି ଆଗକୁ ଟିକେ।
ଖାଲି କମେଡ଼ି କରୁଛି।
ନା, ଆମ ଘର
ସକାଳୁ ମୋର ନିତ୍ୟକର୍ମ ସାରିକି ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ କରୁଛି। ୟାପରେ ପୁଣି ରୋଷେଇ ହେବ। କ'ଣ ହେବ, କ'ଣ ଖାଇବ ରୋଷେଇରେ?
ତ କରିକି ସନ୍ତୁଳା କରିବୁ, ଆଉ କ'ଣ କରିବୁ କି? ଡାଲମା ନହେଲେ ସନ୍ତୁଳା।
ସେଦିନ ମାଛ ହେଇଥିଲା, କିଏ ଖାଇଲା?
ମାଛର ଅଧା କିଏ ଖାଇଛି?
ଆର୍ଗୁମେଣ୍ଟ କରନି।
ମାଛର ଅଧା କିଏ ଖାଇଛି?
କିଛି କହିବାନି କ'ଣ ଖାଇବ ନ ଖାଇବ। ରୋଷେଇ ସରିଲା ପରେ ଏଇଟା କରୁଛୁ, ସେଇଟା କରୁଛୁ, ଏଇଟା କଲୁନୁ, ସେଇଟା କଲୁନୁ, ସେଇ କାଟାଗୋରୀର ମଣିଷ। ଆଗୁଆ କିଛି କହିବନି ଏଇଟା ଖାଇବି କି ସେଇଟା ଖାଇବି। ହେଇସାରିଲା ପରେ ଆଉ ଏଇଟା ଟିକେ କଲୁନୁ, ଏ ଚିପ୍ସ ଟିକେ କଲୁନୁ, ଏଇଟା ଟିକେ ସିଝେଇ ଦେଲୁନୁ ଚକଟି ଖାଇକି, ଏଇଟା ଟିକେ ଭାଜି ଦେଲୁନୁ ଖାଇଥାନ୍ତି, ଏ କରିଥାନ୍ତି।
ନୋ ଡିମାଣ୍ଡ।
ଆଜି ଫାଇନାଲି ସୋମବାର ଯେହେତୁ ଡାଲମା ହିଁ ହେବ। ସେ ଯାହା କହିଲା, ତୁ ଡାଲମା କରୁନୁ ସନ୍ତୁଳା କର। ସନ୍ତୁଳା ତ ହେବନି, ଡାଲମା ହେବ। ଏବେ ତ ମସଲା ମସଲି ସବୁ ଖିଆ ହେଇଛି। ଶ୍ରାଦ୍ଧ ଗଲା ଯେହେତୁ ସବୁ ତରକାରୀ ହେରିକା ହେଇଥିଲା, କ୍ଷୀରି ହେଇଥିଲା, ତାକୁ 2 ଦିନ ପର୍ଯ୍ୟନ୍ତ ପୁରା ଖାଇଛୁ ରଖିକି।
ଏବେ ପେଟ ଖରାପ?
ନାଇଁ, ଖରାପ ହେଇନି କାହାର। ବାପାଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ହେଇଗଲା, କାହିଁକିନା ସେଦିନ ଲେଟ୍ରେ ଖିଆ ହେଇଥିଲା। ତାପରେ ଖଟା ହେରିକା ଯେଉଁ କରିଥିଲୁ, ଆମ୍ବୁଲ ହେରିକା ପକା ହେଇଥିଲା, ତାକୁ ବି ଟିକେ ଖାଇଥିଲେ, ସେଇଥିପାଇଁ ଟିକେ ଇଏ ହେଇଗଲା। ନର୍ମାଲ, ବେଶୀ ବି ଏତେ ସିରିୟସ୍ ବି ହେଇନି, ନର୍ମାଲ। ସେ ତାଙ୍କର ଖାଇ ପିଇକି ପୁଣି ଠିକ୍ଠାକ୍ କରିଦେଲେ। ବର୍ତ୍ତମାନ ଖାଉଛି ମୁଗ କ୍ଷୀରି। କାଲି ରାତିରେ ହେଇଥିଲା, ଅମାବାସ୍ୟା ଯେଉଁ ଥିଲା ସେଥିପାଇଁ। ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ହେଇଥିଲା, ଆଉ ମୁଗ କ୍ଷୀରିର ରେସିପି ବି ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର। ଏ ହେ, ମୁଁ ଭାବିଥିଲି କହିବି ବୋଲି ଆପଣମାନେ ଗେସ୍ କରିବେ ଏଇଟା କ'ଣ। ମୁଁ କିନ୍ତୁ କହିଦେଲିଣି ଯେ ମୁଗ କ୍ଷୀରିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଛାଡ଼ନ୍ତୁ, ଆଗକୁ ଭିଡ଼ିଓରେ ଦେଖିବେ, ଜାଣିପାରିବେ ମୁଗ କ୍ଷୀରି କେମିତି ହୁଏ। ମାନେ କେମିତି ହୁଏ କ'ଣ, ଆଜିକାଲି ୟୁଟ୍ୟୁବରେ ତ ଯେଉଁ ଯାହା ସର୍ଚ୍ଚ କଲେ, ଚା ବି କେମିତି ବନା ହେଉଛି ୟୁଟ୍ୟୁବରୁ ସର୍ଚ୍ଚ କରିଦେଲେ ପଳେଇ ଆସୁଛି।
ତାହେଲେ ମୁଁ ଶିଖିପାରୁନି।
ସେଥିପାଇଁ ତୁ ହେତିକି ଦେଖୁଛୁ ବୋଲି, ମନ ତୋର ହେତିକି ଶିଖିବାର ବୋଲି ତୁ ଶିଖିପାରୁନୁ। ତ ଆମେ କେମିତି କରିଥିଲୁ ସେଇଟା ଆପଣମାନେ ଦେଖିପାରିବେ, ଆମ ଘରେ କେମିତି ହେଇଥିଲା। ବର୍ତ୍ତମାନ ଖାଇଯାଉଛି, ତାପରେ କଥା ହେଇଯାଉଛି। ଅଧା ଭାଗ ମାରି ସାରିଲାଣି ମୋର।
ଆଉ କିଛି ଖାଇନୁ ତ?
ମୁଁ କେବଳ ଆକୁ ହିଁ ଖାଇବି ଆଜି।
ଦିନ ଯାକ?
ଆଉ କିଛି କରିବିନି ବୋଲି ଭାବୁଛି। ସୋମବାର ପାଇଁ ମୁଁ ଆଉ କିଛି କରିବିନି ବୋଲି ଭାବୁଛି। ବାପା କେମିତି ପାଟି କରିବେ ଆସି, ଖାଇବନି ପିଇବନି କାହିଁକି କରୁଛୁ, ଏ ସବୁ ପାଟି କରିବେ। ଓଷା କରୁଛ କର, ଖାଇ ପିଇକିନି କର।
ଉପାସ ଉପାସ ରୁହ।
ବାସ୍।
ଏଇଆ ଆମ ଘରେ ମତ। ବାପା ବେଶୀ ପାଟି କରନ୍ତି, ଓଷା ଉପାସ କରି ଯଦି ଖାଇବନି ପିଇବନି ବେଶୀ ପାଟି କରିବେ। ଯାହା କରୁଛ କର, ଖାଇ ପିଇକିନି କର। ତ ଅରୁଆ ହବ ଯଦି ପକେଇ, କିନ୍ତୁ ଭାବୁଥିଲି ଆଉ ଖାଇକି ରହିବି ବୋଲି। ଅରୁଆ ନିହାତି ଯୋଉଠି କରିବି। ଅରୁଆ ଭାତ, ଡାଲମା, କୋଶଳା ଶାଗ ଅଛି, ସାରୁ ଦିଆ ହେଇକି ତାକୁ ଟିକେ ଘଣ୍ଟା ହେବ। ଦେଶୀ କାଙ୍କଣ ଟିକେ ଅଛି, ଭଜା ହେବ କି ଚିପ୍ସ ହେବ? ଚିପ୍ସଟା ଭଲ ଲାଗେ ଭଜା ଅପେକ୍ଷା। ଭଜିଲେ ଟିକେ ପିତୁକୁଳିଆ ଲାଗେ, କଷା। ଦେଶୀ କାଙ୍କଣ ଟିକେ ଚିପ୍ସ ହେବ। ଚିପ୍ସ ହେବ କି ଭଜା ହେବ ମୁଁ କହିପାରୁନି। ବାପାଙ୍କର ଏବେ ଟିକେ ଦେହଟା ଭଲ ଲାଗୁଛି ନା, ଚିପ୍ସ କଲେ ଗୋଟେ ପାଟି କରିବେ, ଭାଜିଦେବା ନହେଲେ। ଏମିତି ସବୁ ନିତିଦିନିଆ କାମ ଚାଲିଛି, ଆଉ କ'ଣ ଜୀବନରେ ଆଉ କିଛି ହଉନି ନା ଭାଇ?
ଜୀବନ କିଛି
ଇମ୍ପ୍ରୁଭମେଣ୍ଟ ନାହିଁ କିଛି ଲାଇଫରେ।
ଆମ ଲାଇଫଟା ଗୋଟେ
ଏଠି ମୋ ଭାଇ ଇମ୍ପ୍ରୁଭମେଣ୍ଟ କରିଛି। ଆଗରୁ ନର୍ମାଲ ଗେମ୍ ଖେଳୁଥିଲା, ଏବେ ଫ୍ରି ଫାୟାର ଖେଳୁଛି। ଇମ୍ପ୍ରୁଭମେଣ୍ଟ। ଶିଖନ୍ତୁ ଟିକେ ଲାଇଫଟାକୁ କେମିତି ସେ କ'ଣ କରୁଛି,
ୟୁଟିଲାଇଜ କରୁଛି,
ଡେଷ୍ଟ୍ରୟ କରୁଛି। ଫ୍ରି ଫାୟାର ଖେଳିକି ୟୁଟିଲାଇଜ କରୁଛି ନା।
ଆମେ ହଉଛୁ ଭବିଷ୍ୟତ ଆଗରେ।
ଆଉ ତୋଠୁ ଲୋକ ଏଇଆ ଶିଖିବେ, ଯୋଉ ଫ୍ରି ଫାୟାର ଖେଳନ୍ତି, ପବଜି ଖେଳନ୍ତି ନା, ଫ୍ରି ଫାୟାର ଲଭର। ଆଉ କେତେ ଜଣ ଫ୍ରି ଫାୟାର ଲଭର ଅଛନ୍ତି କମେଣ୍ଟ କରିବେ। ଆଉ ହଁ, ଆଉ ଗୋଟେ ଖୁସିର କଥା, ମୋର ଆଜି 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ।
ୱାଓ, ତାହେଲେ ଗୋଟେ ପାର୍ଟି ହବ।
ବର୍ତ୍ତମାନ ମୁଁ ଯେତିକି ଦେଖିଛି ମୋର 300 ଅଛନ୍ତି, କିନ୍ତୁ କହିପାରୁନି, କାହିଁକିନା ଲୋକଙ୍କର ଗୋଟେ ସେକେଣ୍ଡରେ ବି ମୁଡ୍ ଚେଞ୍ଜ ହେଇଯାଉଛି। କିଏ ଦେଖିବେ 300 ହେଇଗଲେ, ନାଇଁ ନାଇଁ ମୁଁ ଅନସବସ୍କ୍ରାଇବ୍ କରିଦେଉଛି, ପୁଣି ମୋର ଅନସବସ୍କ୍ରାଇବ୍ କରିକି ନହେଲେ ପଛକୁ ଫେରିଯିବ। ବର୍ତ୍ତମାନ କିନ୍ତୁ ମୋର 300 ଅଛନ୍ତି ମୁଁ ଯେତିକି ପର୍ଯ୍ୟନ୍ତ ଦେଖିଛି। ୟା ପରେ କାହାର କ'ଣ ମୁଡ୍ ହେବ ଚେଞ୍ଜ କରିଦେବେ, ମୁଁ କହିପାରୁନି। ତେଣୁ ପ୍ରତିଥର ମୋର ଏତେବେଳକୁ ବୋଧେ ଯେତିକି ଜଣ ଅନସବସ୍କ୍ରାଇବ୍ ମାରିଲେଣି, ମୋର 300 ଉପରେ ହେଇସାରନ୍ତେଣି, 320 ପାଖାପାଖି ହେଇସାରନ୍ତେଣି। କିନ୍ତୁ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି, ତାଙ୍କ ମତ ମୁଁ କ'ଣ କହିପାରିବି ସେଥିରେ। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ 300 ଅଛନ୍ତି। ଗୋଟେ ଖୁସି ଲାଗିଲା ସକାଳୁ, ଯାହା ହଉ। ଆଉ ଜଣେ ମ୍ୟାଡ଼ାମ୍ ଏବେ ନୂଆ ନୂଆ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ଆଉ ମୋ ପାଇଁ ବହୁତ ଗୁଡ଼ାଏ ଲେଖିଛନ୍ତି। ମୁଁ ଶୁଣିକି ଆଗ ମାନେ ଭାବିଲି, ମୁଁ କହିଲି ମୋ ପାଇଁ ଜଣେ ଏତେ ସମୟ ବାହାର କରି ମୋର ଗୋଟେ ପୁରୁଣା ଭିଡ଼ିଓରେ ମୋ ପାଇଁ ବହୁତ କିଛି ଲେଖିଛନ୍ତି। ମ୍ୟାଡ଼ାମ୍ ଆପଣଙ୍କୁ thank you, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତ ଏତେ ବାହାର କରିକି ମୋ ପାଇଁ ଲେଖିଲେ, କମେଣ୍ଟ ଦେଲେ ମୋ ପାଇଁ, ସେଥିପାଇଁ ମୁଁ ବହୁତ ଖୁସି। ମୋ ଘରେ ବି ସମସ୍ତଙ୍କୁ ସେଟା ପଢ଼ିକି ଶୁଣେଇଲି। ମୁଁ କହିଲି ଦେଖ, ମୋତେ ଏମିତି ମନା କରୁଥିଲା, ଏମିତି କରନି ସେମିତି କରନି, ମୋ ପାଇଁ ଜଣେ ଲେଖିଛନ୍ତି ମ୍ୟାଡ଼ାମ୍, କିଛିଟା ତାଙ୍କର ବ୍ୟକ୍ତିଗତ ଜୀବନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିଛନ୍ତି ଆଉ ମୋ ପାଇଁ କିଛିଟା ଲେଖିଛନ୍ତି। ଆଉ ଭାଇ ପାଇଁ ବି ଗୋଟେ ମେସେଜ ଆପଣମାନେ ଦେଇଥିଲେ, ଭାଇଙ୍କୁ କହିବେ କାହା କଥା ଶୁଣିକି ମୁଣ୍ଡରେ ପୁରେଇବେନି କି କ'ଣ ଏମିତି ଗୋଟେ, ମୋର ହଠାତ୍ କିନା ମନେ ପଡ଼ୁନି, କିନ୍ତୁ ଲେଖିଥିଲେ ଭାଇ ପାଇଁ। ଭାଇ ହଠାତ୍ କିନା ଶୁଣିକି କ'ଣ ହେଲା, ମୋ ନାଁରେ କ'ଣ ଗୋଟେ କହିଦେଲେ, ତାର ପୁରା ଏକ୍ସପ୍ରେସନଟା ଗୋଟେ ଅଲଗା ପ୍ରକାର ଥିଲା ସେଇ ସମୟରେ। ମୁଁ ଯେତେବେଳେ ପଢ଼ିଲି ଭାଇଙ୍କୁ କୁହନ୍ତୁ ଏଇଆ କି ସେଇଆ ବୋଲି, ତ ତାର ଗୋଟେ ଅଲଗା ପ୍ରକାର ଏକ୍ସପ୍ରେସନ୍ ଥିଲା ସେଇ ସମୟରେ। ଆଉ ସେଇ ସମୟର କଥା ଥିଲା ମ୍ୟାଡ଼ାମ୍, ଆପଣମାନେ ଯେଉଁ କହିଲେ ଭାଇଙ୍କ କଥା ଇଏ କରନ୍ତୁନି ବୋଲି, ସେଇ ସମୟରେ କିନ୍ତୁ ସେ ମୋତେ ମନା କରିଥିଲା ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଇଏ କଲି। ବର୍ତ୍ତମାନ ଧୀରେ ଧୀରେ ସେ ବି ଟିକେ ସପୋର୍ଟ କରୁଛି, ଆଉ କହିବାକୁ ଗଲେ ସେ ପୁରା ହିଁ ସପୋର୍ଟ କରୁଛି। ଘରେ ଅନ୍ୟମାନଙ୍କ ଅପେକ୍ଷା ସେ ବର୍ତ୍ତମାନ ପୁରା ସପୋର୍ଟ କରୁଛି। ଆଉ ସେ କହୁଛି ନାଇଁ ତୁ କିଛି ଯଦି କରିବାକୁ ଚାହୁଁଛୁ ତାହେଲେ କର। ବର୍ତ୍ତମାନ କିନ୍ତୁ ଭାଇ ସପୋର୍ଟ କରୁଛି ପୁରା। ନାଇଁ ସେ କହିବ ସତରେ ସପୋର୍ଟ କରୁଛୁ ନା?
ଆଉ ଦରମା ପାଇଲେ ସପୋର୍ଟ କରିବିନି? ଆଉ ଯଦି ପେମେଣ୍ଟ ମତେ ମିଳିଲା ତାହେଲେ ଅଲୱେଜ ସପୋର୍ଟେଡ।
ସେ ଆଜିଠୁ ମୋ ସାଙ୍ଗରେ ଗୋଟେ ଡିଲ୍ କରିଛି, ଯଦି ତୁ ଏଥିରେ ଆଗେଇବୁ ଆଉ କିଛିଟା ପ୍ରଫିଟ୍ ତୁ ପାଇଲୁ ଏଥିରୁ, ତାହେଲେ 50-50।
ନାଇଁ ନାଇଁ, 80 ଟୁ 20।
ତାର 80%, ମୋର 20%। କ'ଣ କହିବି କୁହନ୍ତୁ, ଡିଲ୍ ଆମର ଏମିତିଆ ଡିଲ୍ କରିଛି ଭାଇ ମୋର। ହଉ।
ପଇସାରେ ଗୁପଚୁପ ଖାଇବ ଆଉ କ'ଣ?
ଆଉ ଗୋଟେ କଥା, ମୁଁ ବହୁତ ଦିନ ହେଲା କହିଲିନି ମୋ ପାଇଁ ଟିକେ ଗୁପଚୁପ ଆଣିଦେ, ମୁଁ କେବେଠୁ ଖାଇନି। କେବେ ହେଇକି ଶୁଣୁନି, ନିଜେ ଯାଉଛି ପଛେ ଖାଇ ଦେଇକି ଆସୁଛି, ମୋ ପାଇଁ ହେଲେ ଟିକେ ଆଣୁନି।
ଏବେ ଖାଇଥିଲି ଯାଇକି ଦୋସା।
ହଁ, କଦଳୀ ଦୋସା ଖାଇଦେଇକି ପଳେଇ ଆସି, ଗୁପଚୁପ ଟିକେ ଆଣିଦେ ବୋଲି ମୋ ପାଇଁ ଶୁଣୁନି ସେ। ଆପଣମାନେ ଟିକେ କୁହନ୍ତୁ, ମୋ ପାଇଁ ଆଣିଦେବ। କେବେଠୁ କହିଲିଣି, ନିହାତି 4 ମାସ ଖଣ୍ଡେ ହେଇଯିବ ମୁଁ ଖାଇନି।
ଏତେ ବଡ଼ ଲାଞ୍ଛନା ଲଗେଇନି।
4 ମାସ ହେଇଯିବ ମୁଁ ଗୁପଚୁପ ଟିକେ ଖାଇନି, ଆଣି ତ ଦଉନି ଆଉ। ୟା ପରେ ମାସେ ଯୋଉ କାର୍ତ୍ତିକ ମାସ ହେଇଯିବ ଖାଇବିନି। ଏ 15 ଦିନ ଭିତରେ ଆଣିଦେବୁ ଯଦି ଆଣିଦେ। ୟା ପରେ ଆଉ ପିଆଜ ରସୁଣ ବନ୍ଦ ମାସେ ଯାକ ପୁରା।
ମୁଁ ଯିବାର ଅଛି ଏଇ ଭିତରେ କୋଉଦିନ, ଏଇ ମାସେ ଭିତରେ।
ତ ଚାଲନ୍ତୁ, ଆମର ତ ଏମିତି କଥା ଲାଗିଥିବ, ଆର୍ଗୁମେଣ୍ଟ। ଆମେ ଯଦି ବସିଯିବୁ ଭାଇ ଭଉଣୀ ଦୁଇ ଜଣ ଯାକ କରିବାକୁ, ପୁରା ଏମିତି ଚାଲିଥିବ। ଆଉ ରୋଷେଇବାସରେ ଧ୍ୟାନ ଦେବା, ଟାଇମ୍ ଲେଟ୍ ହେଇଯାଉଛି ଏମିତି।
କିଛିଟା ରୋଷେଇ କରିଦେବା।
ଆଉ ବହୁତ କିଛି ରୋଷେଇ ହେବାର ଅଛି। ବାପା ଆସିଲେ ଡେରି ହେଇଗଲେ ଭଲ ଲାଗିବ। ମୋର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ବି ହେଇନି। ଖାଉଛି ଯେ ଖାଇବାର କିଛି ଟେଷ୍ଟ ଜଣାପଡ଼ୁନି। ଇଏ ତ ଖାଇଦେଲା, ମୁଁ ଇଆଡ଼େ କଥା ହେଉଛି, ଖାଇ ବି ପାରୁନି। ଚାଲନ୍ତୁ, ଯଦି ସମ୍ଭବ ହେବ କ'ଣ କ'ଣ ସବୁ ହେଇଛି ଦେଖେଇ ପାରିବି, ନାଇଁ ଯଦି ନାହିଁ ଆଉ ଖାଲି ଶୁଣି ଦେଇଥାନ୍ତୁ ଆଜି ରୋଷେଇବାସ କ'ଣ ହେଉଛି। ଆଉ ତ ରୋଷେଇ ଶେଷ କରିଦେଲି। ରୋଷେଇ ସରିଲା ପରେ ଯାହା ଯେମିତି କହିଥିଲି ସବୁ ହେଇଛି। ଅରୁଆ ଭାତ, ଘର ମୁଗ ଡାଲି, ଶାଗ ହେଇଛି ସାରୁ ଆଉ ଅରୁଆ ପେଜ ଦେଇକି ଘଣ୍ଟା ହେଇଛି କୋଶଳା ଶାଗ, କାଙ୍କଣ ଚିପ୍ସ, ଦେଶୀ କାଙ୍କଣ ଚିପ୍ସ। ମୁଁ ଭାବୁଥିଲି ଭଜା କରିବି ବୋଲି, ବାପା କିନ୍ତୁ ପଛରେ ଆସି କହିଲେ, ଆଉ ତାହେଲେ ଠିକ୍ ଅଛି, ତାକୁ ଚିପ୍ସ କରିଦିଅ। ଆଉ କାନ୍ଧିଆ ଆଣିଛି, ଅରୁଆ ସାଙ୍ଗରେ ତ କାନ୍ଧିଆ ଖାଇବାକୁ ବହୁତ ଭଲ ଲାଗେ। ବାରି ଲଙ୍କା, ଆମ ବାରିରେ ଗୋଟିଏ ଛୋଟ ଗଛଟେ ହେଇଛି, ପ୍ରବଳ ଲଙ୍କା ହେଉଛି ଏଥିରେ। ମାନେ ପ୍ରବଳ ମାନେ ଏତେ ନୁହଁ, କିନ୍ତୁ ଆମେ ଖାଇବାକୁ ହେଉଛି। ବାରି ଲଙ୍କା କେତେ ବଢ଼ିଆ ବାସ୍ନା ହୁଏ ତ ଜାଣିଥିବେ, ରାଗ ଥାଉ ବା ନଥାଉ କିନ୍ତୁ ବାସ୍ନା ବଢ଼ିଆ ଥାଏ। କିନ୍ତୁ ରାଗ ଅଛି ଯେତିକି ରହିବା କଥା। ଆଉ କାକୁଡ଼ି ନେଇଛି ମୁଁ ଅରୁଆ ସାଙ୍ଗରେ ଖାଇବା ପାଇଁ। ଆସନ୍ତୁ ମୋ ସାଙ୍ଗରେ କେହି ଯଦି ଖାଇବେ ଅରୁଆ, ଆଉ କୁହନ୍ତୁ କଦଳୀ ପତ୍ରରେ ଖାଇଲେ କେମିତି ଲାଗେ। ତ ଦ୍ୱିପହରେ ତ ଖାଇବା ପିଇବା ସବୁ କେମିତି ହେଲା ଦେଖିଲେ। ଆଜି ଅରୁଆ ଥିଲା, ଖାଇବା ବହୁତ ଭଲ ଲାଗିଲା କଦଳୀ ପତ୍ରରେ ଖାଇଲା ପରେ। ଆଉ ବର୍ତ୍ତମାନ ଆଉ ଯେତେବେଳେ ସକାଳେ ବ୍ରେକଫାଷ୍ଟ କରୁଥିଲି, ସେତେବେଳେ କହିଥିଲି କି ମୁଗ କ୍ଷୀରିଟା କେମିତି ହେଲା, ଆମେ କେମିତି ବନେଇଥିଲୁ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଗ କ୍ଷୀରିଟା କେମିତି ହେଲା। ଏଇ ମୁଗ କ୍ଷୀରି ବନେଇବା ପାଇଁ ପ୍ରଥମେ ମୁଗକୁ ପୁରା ବତୁରେଇକି ରଖିବେ, ପାଣିରେ ଭିଜେଇକି 2 ଘଣ୍ଟା ନିହାତି ତାକୁ ଭିଜେଇବେ। ଆଉ ସେଥିରେ ଚାଉଳ କିଛି ମିଶା ହେଇଛି। ବୋଉ ତାକୁ ଧୁଆ ଧୁଇ କରି ଗଡ଼େଇ ସାରିଲାଣି, କିନ୍ତୁ ଆପଣ ଅଲଗା ଅଲଗା ତାକୁ ବତୁରେଇବେ, ତାକୁ ଗଡ଼ାଗଡ଼ି କରିବେ, ନହେଲେ ଗୋଡ଼ି ବାହାରିବ। ତାକୁ ଏମିତି ଦେଇଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇଦେବେ ଏମିତି। ତାକୁ ଗ୍ରାଇଣ୍ଡିଙ୍ଗ କରି ମୁଗ ଆଉ ଚାଉଳକୁ ମିଶାଇକି ବର୍ତ୍ତମାନ କଡ଼େଇ ବସେଇ ନେଇଛି, ତାକୁ ତେଲ ଦେଇଦେଉଛି। ତେଲ ତାତିଲା ପରେ ସେଥିରେ ଦେଲି ତେଜପତ୍ର ଆଉ କିଛି ଜିରା। ସେ ଜିରା ଫୁଟିଗଲା ଭଲସେ, ବର୍ତ୍ତମାନ ଦେଇଦେଉଛି କିଛି ପାଣି। ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିବା ଭିତରେ ମୁଁ ଏବେ ଗୋଟେ ନଡ଼ିଆକୁ ପୁରା କୋରି ଦେଇଛି। ବେଶୀ ଗୁଣ୍ଡ ମାନେ ପୁରା ଇଏ କରି ଛୋଟ ଛୋଟ କରି କୋରିବେନି, ଟିକେ ଦାନା ଦାନା ରଖିଥିବେ। ନଡ଼ିଆଟା ବାଜିବ ଯେମିତି ପାଟିରେ ଖାଇଲା ବେଳକୁ, କ୍ଷୀରିଟା ଖାଇଲା ବେଳକୁ ଯେମିତି ଲାଗିବ। ବର୍ତ୍ତମାନ ପାଣି ଟିକେ ଫୁଟି ଆସୁଥିଲା, ମୁଁ ସେଥିରେ ଏବେ ଗୁଡ଼ ପକାଉଛି। ଆପଣ ଆପଣଙ୍କ ହିସାବରେ ମିଠା ନେଇପାରିବେ। ଆମର ଗୁଡ଼ ନିଆହେଇଛି, ବାପାଙ୍କର ସୁଗାର ଯେହେତୁ ଅଛି। ଆପଣ ଚିନି ଚାହିଁଲେ ନେଇପାରିବେ। ମୁଁ ଗୁଡ଼ ଦେଇ ଦେଇକି ବର୍ତ୍ତମାନ ଟିକେ ଫେଣ୍ଟି ଦେଲି ତାକୁ। ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଆଉ ଏବେ ଲୁଣ ବି ପକା ସରିଛି ଏଥିରେ। ବୋଉ ଯେଉଁ ପେଷ୍ଟ ଗୋଟେ ବନେଇଥିଲା ଗ୍ରାଇଣ୍ଡିଙ୍ଗ କରିକି, ସେଇଟାରେ ଏବେ ପାଣି ଟିକେ ଦେଇଦେଉଛି, ନହେଲେ ହେଇପାରିବନି ଭଲସେ ଏଇଟା ଜନ୍ତିଲା ବେଳକୁ। ବର୍ତ୍ତମାନ ପାଣି ଫୁଟି ଆସିଲା ଭଲସେ। ସେ ଯେଉଁଟା ପାଣି ଦିଆ ହେଇକି ଗୋଳା ହେଇକି ରଖା ହେଇଥିଲା ଆଣଟା, ବର୍ତ୍ତମାନ ସେଥିରେ ଢଳା ହେଉଛି। ମୁଗ ଆଉ ଚାଉଳର ପେଷ୍ଟ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ଢାଳିକି ଘାଣ୍ଟୁଛି। ବୋଉ ମୋତେ ଇନଷ୍ଟ୍ରକ୍ସନ୍ ଦେଉଛି ଯେ ଭଲସେ ଘାଣ୍ଟେ, ଜମାରୁ ରଖିବୁନି, ନହେଲେ ଲାଗିଯିବ ତଳେ ଆଉ ମିଣ୍ଡା ହେଇଯିବ। ଆଉ ପୁରା ଏମିତି ଟୋଟାଲି ରହିବେନି, ଏମିତି ଢାଳିଲା ବେଳକୁ ପୁରା ଘାଣ୍ଟି ଚାଲିବେ, ନହେଲେ ଏଇଟା ମିଣ୍ଡା ବାନ୍ଧିଯିବ ଟିକେ ସମୟ ରହିଗଲେ। ଦେଖନ୍ତୁ କେତେ ପାଣି ଥିଲା, ଟିକେ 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 ହେଇକି ବହଳିଆ ହେଇ ଆସିଲାଣି। ୟାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ମୁଗ ଯେତିକି ପରିମାଣର ନେବେ, ପୁରା କମ୍ ପରିମାଣର ଚାଉଳ ନେବେ। ଚାଉଳଟା ନେଲେ କ'ଣ ହୁଏ ନା, ମୁଗର ବାସ୍ନା ଟିକେ ରୁହେନି, ନହେଲେ ଭଲ ଲାଗେନି। ମୁଗର ବାସ୍ନାଟା ବେଶୀ ଯଦି ରହିବ, ଭଲ ଲାଗିବନି ଖାଇବାକୁ। ତ ସେଥିପାଇଁ ଚାଉଳ ଅଳ୍ପ ଏଥିରେ ନେବେ। ଆଉ ଦେଖନ୍ତୁ କେତେ ବହଳିଆ ହେଇ ଆସିଲା ଫୁଟି ଫୁଟି। ଏମିତି ପୁରା ମଝିରେ ମଝିରେ ଯେଉଁ ଚାମଚ ହେଉ ବା ଯେଉଁଥିରେ ହେଉ ଆପଣମାନେ ଘାଣ୍ଟୁଥିବେ, ତାକୁ ମଝିରେ ଦେଇକି ରଖିବେ। ଯଦି ସେଇଟା ପୁରା ଷ୍ଟ୍ରଙ୍ଗ ହେଇକି ରହିଗଲା କିଛି ସମୟ ପାଇଁ, ତାହେଲେ ଜାଣିବେ ଆପଣଙ୍କର ହେଇଯାଇଛି। ବର୍ତ୍ତମାନ ପୁରା ରେଡ଼ି। ବୋଉ ତାକୁ ତଳକୁ ବାହାର କରି ନେଇ ଆସିଛି ଆଉ ସେଥିରେ ଜୁଆଣି, ଗୋଲମରିଚ ଗୁଣ୍ଡ ଛେଚିକି ପକାଇ ଦେଇଛି।
ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ମୁଗ କ୍ଷୀରି ଯେମିତି ପ୍ରୋସେସ୍ରେ ବନା ହେଲା, ମୁଁ ଯେମିତି କହିଲି, ଯଦି କେଉଁମାନେ ବନେଇବାକୁ ଚାହୁଁଛନ୍ତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ପାଇଁ ଭିଡ଼ିଓ ଏଇଠି ଏତିକିରେ ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ। Bye bye.